ଧୀରେ ଧୀରେ ଖୋଲୁଛି କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାର ଗୁମର। ଆଜି ସରୁଛି ଚାରି ଅଭିଯୁକ୍ତଙ୍କର 5 ଦିନିଆ ରିମାଣ୍ଡ ଅବଧି। ଗତକାଲି ରିମାଣ୍ଡର ଚତୁର୍ଥ ଦିନରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କୁ ଧରି ଅପରାଧର ଛାପ ଥିବା ତିନୋଟି ଜିଲ୍ଲାକୁ ନେଇ କ୍ରାଇମବ୍ରାଞ୍ଚ ଡେମୋ କରିଥିଲା। ପ୍ରଥମେ ଚାନ୍ଦବାଲି, ପରେ ଭୁବନେଶ୍ୱର ଦୟାଲ ଆଶ୍ରମ, ଏହାପରେ ନୟାଗଡ଼ ରଣପୁରକୁ ନିଆଯାଇଥିଲା ଶର୍ମିଷ୍ଠାକୁ। ଏବେ ଏସବୁ ଅଞ୍ଚଳରେ କ୍ରାଇମ୍ ସ୍ପଟ୍ରେ ସିନ୍ ରିକ୍ରିଏସନ୍ ବେଳେ ଶର୍ମିଷ୍ଠା କାନ୍ଦି କାନ୍ଦି ବଖାଣିଥିଲେ ଅପରାଧ ଆଉ ଷଡ଼ଯନ୍ତ୍ରର ସତ। ତେବେ ଏହି ଜଘନ୍ୟ ଅପରାଧ ପଛରେ ବାସ୍ତବରେ ମେମୋରି ଚିପ୍ ନା ଅନ୍ୟ କାରଣ, କ୍ରାଇମବ୍ରାଞ୍ଚ ନେଇକି ଖୋଳତାଡ଼ ଜାରି ରଖିଛି। ଧୀରେ ଧୀରେ ଖୋଲୁଛି କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାର ଗୁମର। ଆଜି ସରୁଛି ଚାରି ଅଭିଯୁକ୍ତଙ୍କର 5 ଦିନିଆ ରିମାଣ୍ଡ ଅବଧି। ଗତକାଲି ରିମାଣ୍ଡର ଚତୁର୍ଥ ଦିନରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କୁ ଧରି ଅପରାଧର ଛାପ ଥିବା ତିନୋଟି ଜିଲ୍ଲାକୁ ନେଇ କ୍ରାଇମବ୍ରାଞ୍ଚ ଡେମୋ କରିଥିଲା। ପ୍ରଥମେ ଚାନ୍ଦବାଲି, ପରେ ଭୁବନେଶ୍ୱର ଦୟାଲ ଆଶ୍ରମ, ଏହାପରେ ନୟାଗଡ଼ ରଣପୁରକୁ ନିଆଯାଇଥିଲା ଶର୍ମିଷ୍ଠାକୁ। ଏବେ ଏସବୁ ଅଞ୍ଚଳରେ କ୍ରାଇମ୍ ସ୍ପଟ୍ରେ ସିନ୍ ରିକ୍ରିଏସନ୍ ବେଳେ ଶର୍ମିଷ୍ଠା କାନ୍ଦି କାନ୍ଦି ବଖାଣିଥିଲେ ଅପରାଧ ଆଉ ଷଡ଼ଯନ୍ତ୍ରର ସତ। ତେବେ ଏହି ଜଘନ୍ୟ ଅପରାଧ ପଛରେ ବାସ୍ତବରେ ମେମୋରି ଚିପ୍ ନା ଅନ୍ୟ କାରଣ, କ୍ରାଇମବ୍ରାଞ୍ଚ ନେଇକି ଖୋଳତାଡ଼ ଜାରି ରଖିଛି।